ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି ୧୭ ଫେବୃଆରୀ ୨୦୨୦ ମସିହା ସୋମବାର। ବନ୍ଧୁଗଣ, ଆଜିର ଏହି ଦିନଟି କିପରି ଭାବରେ କଟିବ, କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ? ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ କହିବି ଏବଂ କହିବି କିପରି ଭାବରେ ଆପଣଙ୍କର ଦିନଟି କଟିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ପ୍ରଥମେ ରହିଛି ମେଷ ରାଶି। କାର୍ଯ୍ୟ ସମାପନରେ ଶୃଙ୍ଖଳିତ ହେବେ। ବନ୍ଧୁମାନେ ପରୋକ୍ଷତାର ଶତ୍ରୁତା ଆଚରଣ କରିବେ। କ୍ଳାନ୍ତି ଓ ବିରକ୍ତି ଭାବ ବଢ଼ିବ। ପରିବାରରେ ଅଶାନ୍ତି ଦେଖାଦେବା ସହିତ ଗୃହ ବିବାଦ ଅପେକ୍ଷା ଆପୋଷ ସମାଧାନ କରିପାରିବେ। ଶୁଭ ରଙ୍ଗ କ୍ରିମ୍ ଥିବାବେଳେ ଶୁଭ ଅଙ୍କ ୭। ବୃଷ ରାଶି, ପରିବାରର ଝାମେଲା ଓ ମନାନ୍ତର ଆସିପାରେ। ସ୍ଥିର ବିଚାରରେ ସେସବୁ ସମାଧାନ କରିପାରନ୍ତି। ଆୟର ପରିମାଣ ବଢ଼ିଲେ ମଧ୍ୟ ବ୍ୟୟ ସଙ୍କୋଚ କରିବାର ଆବଶ୍ୟକତା ଅନୁଭବ କରିବେ। ଶୁଭ ରଙ୍ଗ ୟେଲୋ ଥିବାବେଳେ ଶୁଭ ଅଙ୍କ ୪। ମିଥୁନ ରାଶି, ମାସିକ ଆଳସ୍ୟ ହେତୁ କାର୍ଯ୍ୟ ବିଳମ୍ବ ହୋଇପାରେ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ଓ ସମ୍ମାନ ପାଇବେ। ପରସ୍ପର ବିରୋଧରେ ଚିନ୍ତାଧାରା ଲାଗି ରହିବ। ଆହାର ଓ ବିଶ୍ରାମରେ ଅନିୟମିତତା ଦେଖାଦେବ। ଶୁଭ ରଙ୍ଗ ଗ୍ରୀନ୍ ଥିବାବେଳେ ଶୁଭ ଅଙ୍କ ୨। କର୍କଟ ରାଶି, ଲୋକ ସମ୍ପର୍କରେ ଅବନତିର ଆଶଙ୍କା ରହିଛି। ପରିବାରର ପରିବେଶ ଶାନ୍ତିଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ସ୍ଥିତିର ଆପଣ କର୍ମକ୍ଷେତ୍ରରେ ସ୍ଥିର ନିଷ୍ପତ୍ତି ନେବା କଷ୍ଟକର ହେବ। ବୈଷୟିକ କ୍ଷେତ୍ରରେ ଉନ୍ନତି ଓ ଦୂରଯାତ୍ରାରେ କାର୍ଯ୍ୟ ସଫଳ କରିବେ। ଶୁଭ ରଙ୍ଗ ଧଳା ଥିବାବେଳେ ଶୁଭ ଅଙ୍କ ୯। ସିଂହ ରାଶି, ଅଯଥା ମାନସିକ ଦୁଶ୍ଚିନ୍ତା ବଢ଼ିବ। ଦେହର ମଧ୍ୟ ସୁସ୍ଥତା ରହିବ ନାହିଁ। ବନ୍ଧୁମାନେ ଭୁଲ ବୁଝିବେ। ଅର୍ଥ ଦେଣ ନେଣରେ ଆପଣ ସତର୍କ ରହିବେ। ଆଧ୍ୟାତ୍ମିକ ଅନୁଷ୍ଠାନରେ ସକ୍ରିୟ ଅଂଶଗ୍ରହଣ ଆପଣ କରିପାରନ୍ତି। ଶୁଭ ରଙ୍ଗ ୟେଲୋ ଥିବାବେଳେ ଶୁଭ ଅଙ୍କ ୩। କନ୍ୟା ରାଶି, ଭ୍ରାତୃବର୍ଗେ ଅସନ୍ତୋଷ। ପରିବାର କ୍ଷେତ୍ରରେ ଅଶାନ୍ତି ଆସିବ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କ୍ରୟ କରିବେ। ସନ୍ତାନ ବର୍ଗରୁ କିଛି ଆଶ୍ୱାସନା ମିଳିବ। ସ୍ଥିର ନିଷ୍ପତ୍ତି ନେଇ ହେବ ନାହିଁ। ଶୁଭ ରଙ୍ଗ ନୀଳ ଥିବାବେଳେ ଶୁଭ ଅଙ୍କ ୧। ତୁଳା ରାଶି, ପରିବାରରେ ଗୁରୁଜନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଧିକ ହେବ। ମନ ଭାରାକ୍ରାନ୍ତ ରହିବ। କଲ୍ୟାଣ ଚନ୍ଦ୍ରଭୋଗ ହେତୁ କର୍ମକ୍ଷେତ୍ର ତଥା ସାମାଜିକ କ୍ଷେତ୍ରରେ ଶୁଭଫଳ ପାଇବେ। ବହୁ ଦିଗରୁ ଆଶାବାଦୀ ହୋଇ କାର୍ଯ୍ୟ ସମ୍ପାଦନ କରିବେ। ଶୁଭ ରଙ୍ଗ ମେରୁନ୍ ଥିବାବେଳେ ଶୁଭ ଅଙ୍କ ୮। ବିଛା ରାଶି, ଆୟ ଅପେକ୍ଷା ଅଧିକ ବ୍ୟୟ କରିବେ। ବ୍ରତ, ବିବାହ ଆଦି ମାଙ୍ଗଳିକ କର୍ମରେ ସକ୍ରିୟ ଅଂଶଗ୍ରହଣ କରିବେ। ବିବାଦରେ ଜୟ, କର୍ମରେ ଉତ୍ସାହ, ପିତାମାତା ଗୁରୁଜନଙ୍କ ବର୍ଗରୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଲାଲ ଥିବାବେଳେ ଶୁଭ ଅଙ୍କ ୫। ଧନୁ ରାଶି, ସବୁ ଦିଗରୁ ଦିନଟି ଶୁଭ ଫଳଦାୟକ ହେବ। କର୍ମକ୍ଷେତ୍ରରେ ସମ୍ମାନ ଓ ଶାନ୍ତିପୂର୍ଣ୍ଣ ସହବାସ୍ଥାନ ମିଳିବ। ଶୁଭ ଭ୍ରମଣରେ ସୁଯୋଗ ଲାଭ କରିବେ। ଉଚ୍ଚବର୍ଗର ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ରଖିବେ। ଶୁଭ ରଙ୍ଗ ବ୍ରାଉନ୍ ଥିବାବେଳେ ଶୁଭ ଅଙ୍କ ୧। ମକର ରାଶି, ସାମୟିକ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। କର୍ମକ୍ଷେତ୍ରରେ ସୁବିଧା ସୁଯୋଗକୁ ହସ୍ତଗତ କରିପାରିବେ। ଯାନବାହନରେ ବ୍ୟୟବରାଦ ଆସିବ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଧଳା ଥିବାବେଳେ ଶୁଭ ଅଙ୍କ ୭। କୁମ୍ଭ ରାଶି, କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ପ୍ରମାଣ ଦେଇପାରିବେ। ମନରେ ଆନନ୍ଦ, ବନ୍ଧୁ ପରିଜନମାନଙ୍କ ଠାରୁ ଶୁଭେଚ୍ଛା ପାଇବେ। ଆଲୋଚନା ମାଧ୍ୟମରେ ଅନେକ ସମସ୍ୟାର ସମାଧାନ କରିବେ। ଶୁଭ ରଙ୍ଗ ଲାଲ ଥିବାବେଳେ ଶୁଭ ଅଙ୍କ ୩। ମୀନ ରାଶି, ଋଣ ଭାର ବଢ଼ିବ। ମନସ୍ତାପ, ଦୁଶ୍ଚିନ୍ତା ସ୍ୱାଭାବିକ ଭାବରେ ରହିବ। ଦୂର ସମ୍ପର୍କମାନେ ସହଯୋଗ ପ୍ରଦାନ କରିବେ। ଅନେକ ପରିସ୍ଥିତିରେ ନୀରବ ରହିବା ସବୁଠାରୁ ଆପଣଙ୍କ ପାଇଁ ଭଲ ସମାଧାନ ହେବ। ଶୁଭ ରଙ୍ଗ କ୍ରିମ୍ ଥିବାବେଳେ ଶୁଭ ଅଙ୍କ ୫। ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।